ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ। ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ। ଦେଖ ଦେଖ ମୃଗ ଗୋଟି, ଦେଖ ଦେଖ ମୃଗ ଗୋଟି, ପ୍ରଭୁ ରଘୁପତି। କହିଲା ସୁବର୍ଣ୍ଣ ପ୍ରାୟେ ଦିଶେ ଦେହ କାନ୍ତି। ନବରତ୍ନ ଜଡ଼ିତ ଯେ ଦିଶେ ଚଉପାଶ। ଦେଖାଇ ଦିଅନ୍ତି ସୀତା ଦେଖ ରଘୁ ଶିଷ୍ୟ। ଆସ ନା ସ୍ୱାମୀ, ଚାଲ ବୁଲିବା ଚାଲ। ଦେଖିଛ କେମିତି ଥଟ୍ଟା କରୁଛି ସେ ମୋ ସହିତ। ବୋଲି ଆଇ ଲଇଆମ୍ଭେ ଯେତେ ଦୂର ସେ ବନ, ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ। ଆଣିଦେବ ସ୍ୱାମୀ ମତେ ଏ କୁରଙ୍ଗୀ? ଏବେ ମୋର ଶରଧାରେ, ଏବେ ମୋର ଶରଧାରେ ରଖ ରଘୁମଣି। ଏ ମୃଗକୁ ମାରି ଚର୍ମ ଗୋଟି ଦିଅ ଖାଇ। ମୁଁ ତାହା ଯତନ କରି, ମୁଁ ତାହା ଯତନ କରି ଶୁଖାଇ ରଖିବି। ବିଚିତ୍ର କୁରଙ୍ଗୀ ସ୍ଥାନେ ଶୟନ କରିବି। ଆସ ନା। ସତରେ ସ୍ୱାମୀ, ଏ କୁରଙ୍ଗ ପ୍ରତି ନା ମୋ ମନ ବଳି ଯାଇଛି। ମତେ ଆଣିଦବ ନା?
ହଁ ପ୍ରିୟେ।
ସ୍ୱାମୀ ହେ ମୋର, ବଳିଛି ମନ, ବଳିଛି ମନ, ସ୍ୱାମୀ ହେ ମୋର।
ଆଉଁସି ଦେବି, ତାକୁ ଗେହ୍ଲା କରିବି, ତାକୁ ଆଉଁସି ଦେବି। ବନବାସ ସାରି ଅଯୋଧ୍ୟାକୁ ଫେରି, ସଙ୍ଗତରେ ଭାଇ ସୁନା ହରିଣା ବୋଲିଛି ମନ। ଆସୁ ନା ସ୍ୱାମୀ, ଦେଖୁଛ କେମିତି ମୋ ସହିତ ଥଟ୍ଟା କରୁଛି। ସତରେ ପ୍ରାଣେଶ୍ୱର, ଦେଖ ନା କି ସୁନ୍ଦର ହେଇଛି ନା? ଆସ ନା ସ୍ୱାମୀ, ଆସ।
ଚାଲନ୍ତୁ ଦେବୀ।
ଆସ। ହୀରା ମୋତିଟେ ପରି ଦେହେ ଯାଇଛି ଜଡ଼ି, ହୀରା ନୀଳା ସେ ପରି ଦେହେ ଯାଇଛି ଜଡ଼ି। ଆଣିଦିଅ ଧନ ମତେ ହରିଣ, ନହିଲେ ଆଜି ମୁଁ ହାରିବି ପ୍ରାଣ ବୋଲିଛି ମନ। ପ୍ରାଣେଶ୍ୱର।
କୁହନ୍ତୁ ଦେବୀ।
ପିତା ସତ୍ୟ ପାଳି ଯେବେ ଯିବା ଅଯୋଧ୍ୟାକୁ, ଏ ଛାର ଗତି ନେଇ ଦବା ବସିଷ୍ଠଙ୍କୁ। ଏ ମୋହର ଶରଣ ହେ ରଘୁକୁଳ ସାଇ। ପ୍ରାଣେଶ୍ୱର।
କୁହନ୍ତୁ ଦେବୀ।
ସତରେ ଏ ଗୌରାଙ୍ଗ ତ ବହୁତ ସୁନ୍ଦର ହେଇଛି।
ହଁ ଦେବୀ।
ତାହେଲେ ଏ ଗୌରାଙ୍ଗକୁ ମୋତେ ଆଣିଦବ?
ହଁ ଦେବୀ।
ସତରେ?
ହଁ।
ପିତା ସତ୍ୟ ପାଳି ଯେବେ ଯିବା ଅଯୋଧ୍ୟାକୁ, ସ୍ୱାମୀ, ଏ କୁରଙ୍ଗକୁ ମୋତେ ଆଣି ଦିଅନ୍ତୁ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ କୋମଳ ବଚନେ ଯେ ବୋଲନ୍ତି ସ୍ନେହ। ତୁମ୍ଭେ ମତେ ଯାହା ସେ ଗୋ ହୋଇଲ ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣି।
ହଁ ସ୍ୱାମୀ,
ଏତେ ବୋଳି ସୀତାଙ୍କୁ ଯେ ପ୍ରଭୁ ରଘୁପତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉ ଅଛୁ ସଉଇଥି, ତୋତେ ଲାଗି ଲାଟି ମୋର ଜନକ ଲୋହିଲେ। ଏ ଘୋର ଅରଣ୍ୟକୁ ଯେ ଡରେ ମହାସତୀ, କନକ ମୃଗ ଦେଖିଣ ବୋଳାଇଲା ମତି। ଯାଉଅଛି ମୃଗ ମାରି ଆସିବି ସତ୍ୱର, ଓହେ ସଦା ଶିବ ଯୋଗୀ ବସିଥାଅ ବୀର।
ନା ଜ୍ୟେଷ୍ଠ ଭ୍ରାତା, ଏ କୁରଙ୍ଗୀ ପଛରେ ଗୋଡ଼ାନ୍ତୁ ନାହିଁ। ଏ କୁରଙ୍ଗୀ ପଛରେ ଗୋଡ଼ାଇଲେ ଆମକୁ ବିପଦ ପଡ଼ିପାରେ। ନା, ଏ କୁରଙ୍ଗୀ ପଛରେ ଗୋଡ଼ାନ୍ତୁ ନାହିଁ।
ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ, ନ ଯାଏ ମୃଗ ମାରି ରଘୁନନ୍ଦନ। ନୁହ ପ୍ରଭୁ ହେ ଚାପଧାରୀ ଘେନ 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 ବାରେ ମୋର ଦୁଆରେ।
ନା ଜ୍ୟେଷ୍ଠ ଭ୍ରାତା, ଏ କୁରଙ୍ଗୀ ପଛରେ ଗୋଡ଼ାନ୍ତୁ ନାହିଁ।
ଆରେ ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ। କନକ ମୃଗ ଦେଖିଣ ସୀତାଙ୍କର ବଲିଛି ମନ। କନକ ମୃଗ ଦେଖିଣ ସୀତାଙ୍କର ବଲିଛି ମନ। ଯାଉଅଛି ମୃଗ ମାରି ମୁଁ ଆଣିବି, ଯାଉଅଛି ମୃଗ ମାରି ମୁଁ ଆଣିବି, ତିଳେ ଅବହେଳା କରିବି ନାହିଁ। ଆରେ ଭାଇ ଲକ୍ଷ୍ମଣ। ଫେରି ମୁଁ ନ ଆସିବା ଯାଏ ଜଗିଥିବୁ କିଙ୍କର ପ୍ରାୟ। ଫେରି ମୁଁ ନ ଆସିବା ଯାଏ ଜଗିଥିବୁ କିଙ୍କର ପ୍ରାୟ। କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, କହଇ ସୁରେନ୍ଦ୍ର ସଂଶୟ ନାହିଁ। ଆରେ ଭାଇ ଲକ୍ଷ୍ମଣ। ତ୍ରିଭୁବନ କରତା ଯିଏ ତାକୁ କିବା ମାୟାର ଯାଏ। ତ୍ରିଭୁବନ କରତା ଯିଏ ତାକୁ କିବା ମାୟାର ଯାଏ। ମାୟା ହୋଇଥିଲେ କରିବି ନିଧନ, ମାୟା ହୋଇଥିଲେ କରିବି ନିଧନ, ଯଦି ରହିଥାଅ ମୋ ପ୍ରାଣ ଧନ। ଆରେ ଭାଇ ଲକ୍ଷ୍ମଣ।
ନା ଜ୍ୟେଷ୍ଠ ଭ୍ରାତା, ଏ କୁରଙ୍ଗୀ ପଛରେ ଗୋଡ଼ାନ୍ତୁ ନାହିଁ। ଏ କୁରଙ୍ଗୀ ହେଉଛି ମାୟାବୀ, ଏହାର ମାୟା ଅଛି।
ଶ୍ରୀରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର। ତୋର ପତ୍ର ଜଡ଼ିଣ ଯେ କହନ୍ତେ ଉତ୍ତର। ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ, ବିପରୀତ ପରାଏ ଲାଗୁଛି ରଘୁମଣି, ବିପରୀତ ପରାଏ ଲାଗୁଛି।
ସର୍ବଜ୍ଞ ନାଥ କୋଦଣ୍ଡ ଧାରଣ। ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ, ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ। ନୁହଁ ଇଏ ହେମ ମୃଗ ବିଧାତାର ଗତି, ତୁମ୍ଭେ ଏଠୁ ଗଲେ ନିଶ୍ଚୟ ପଡ଼ିବ ବିପଦ, ତୁମ୍ଭେ ଏଠୁ ଗଲେ ନିଶ୍ଚୟ ପଡ଼ିବ ବିପଦ।
ନା ଜ୍ୟେଷ୍ଠ ଭାଇ, ତୁମେ ଯାଅନି, ଆପଣ ଗଲେ ବିପଦ ପଡ଼ିପାରେ।
ସତରେ ଲକ୍ଷ୍ମଣ, ଏ କଣ ମାୟା ମୃଗ? ଯଦି ଏ ମାୟା ମୃଗ, ମୁଁ ଏ କୁରଙ୍ଗ ଦରକାର ନାହିଁ ପ୍ରଭୁ। ତୁମେ ଯାଅନି ସେ କୁରଙ୍ଗ ପଛରେ। ଲକ୍ଷ୍ମଣ ବାଣୀ ଶୁଣି କହନ୍ତି ରମାମଣି, ଶୁଣ ହେ ପ୍ରଭୁ ରଘୁପତି। ମାନ ମମ ଲାଗୁ ହରି, ନ ଯାଏ ମୃଗ ମାରି। ମାନ ମମ ଲାଗୁ ହରି, ନ ଯାଏ ମୃଗ ମାରି। ଏତିକି ଘେନ ମୋ ଥିଲେ ପାଶେ ମୋର, ଆହେ ପ୍ରଭୁ ରଘୁବୀର, ମୃଗ ଆଉ ଲୋଡ଼ା ନାହିଁ ମୋର। ତୁମ୍ଭ ଦୁଃଖରେ ଦୁଃଖୀ, ତୁମ୍ଭ ସୁଖରେ ସୁଖୀ, ତୁମ୍ଭ ଦୁଃଖରେ ଦୁଃଖୀ, ତୁମ୍ଭ ସୁଖରେ ସୁଖୀ, ତୁମ୍ଭେ ତ ମୋର ସମ୍ପତ୍ତି। ନାଇଁ ସ୍ୱାମୀ, ଏ କୁରଙ୍ଗ ମୋର ଦରକାର ନାହିଁ। ଏହା ଶୁଣି ଜାନକୀ ଯେ କହନ୍ତି ରାମଙ୍କୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ।